କାନ୍ଦିଲେ ରୋହିତ ଶର୍ମା ବିରାଟକୁ କୁଣ୍ଢାଇ। ବିରାଟ ବି ହେଲେ ରୋହିତଙ୍କ ଲୁହ ଦେଖି ଭାବ ବିହ୍ୱଳ। ବିରାଟକୁ କୁଣ୍ଢାଇ ରୋହିତ କହିଲେ, ଜୀବନରେ ବହୁତ କିଛି କରିବାକୁ ଥିଲା। କାନ୍ଦିଲେ ରୋହିତ ଓ ବିରାଟ କୋହଲି, ଦୁହେଁ ହେଲେ ଭାବ ବିହ୍ୱଳ। ରୋହିତ ବିରାଟକୁ କୁଣ୍ଢାଇ ପକାଇ ଏମିତି କହିବା ବେଳେ ଦୁହିଁଙ୍କ ଆଖି ଭିଜିଲା ଲୁହରେ। ରୋହିତ କହିଲେ, ଜୀବନରେ ବହୁତ କିଛି କରିବାକୁ ଅଛି। ପଡ଼ିଆ ମଝିରେ ବିରାଟକୁ କୁଣ୍ଢାଇ କାହିଁକି ଏଭଳି କହିଲେ ରୋହିତ ଶର୍ମା? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷରେ ନିକଟରେ ସମାପ୍ତ ଓଡିଆଇ ସିରିଜରେ ତାଙ୍କର ସଫଳତାର ଶ୍ରେୟ ତାଙ୍କର ନିଜସ୍ୱ ପ୍ରସ୍ତୁତି ଶୈଳୀକୁ ଦେଇଛନ୍ତି, ଯାହା ଏହି ଅନୁଭବରୁ ଆସିଥିଲା ଯେ ଜୀବନରେ କେବଳ ବୃତ୍ତିଗତ ଭାବରେ ପ୍ରତିବଦ୍ଧ ହେବା ଅପେକ୍ଷା ଅଧିକ ଦିଗ ରହିଛି। ରୋହିତଙ୍କ ଅପରାଜିତ 121 ରନ୍ର ଇନିଂସ ବଳରେ ଭାରତ ତୃତୀୟ ତଥା ଅନ୍ତିମ ଦିନିକିଆରେ ଅଷ୍ଟ୍ରେଲିଆ ବିପକ୍ଷରେ 9 ୱିକେଟରେ ବିଜୟ ହାସଲ କରିଥିଲା, ଯାହାଫଳରେ ଭ୍ରମଣକାରୀ ଦଳ କ୍ଲିନ୍ ସ୍ୱିପ୍ କରିପାରିନଥିଲା। ମ୍ୟାଚ୍ ପରେ ରୋହିତଙ୍କ ପ୍ରଥମ ପ୍ରତିକ୍ରିୟା ଥିଲା, ଯେବେଠାରୁ ମୁଁ ଖେଳିବା ଆରମ୍ଭ କରିଛି, ସେବେଠାରୁ ମୋତେ ସିରିଜ୍ ପାଇଁ ପ୍ରସ୍ତୁତି କରିବାକୁ 4ରୁ 5 ମାସ ସମୟ ମିଳିନାହିଁ। ତେଣୁ ମୁଁ ଏହାର ସର୍ବାଧିକ ଉପଯୋଗ କରିବାକୁ ଚାହୁଁଥିଲି। ମୁଁ ନିଜ ଇଚ୍ଛାରେ କାମ କରିବାକୁ ଚାହୁଁଥିଲି ଏବଂ ଏହା ମୋ ପାଇଁ ବହୁତ ଭଲ କାମ କରିଛି, କାରଣ ମୁଁ ବୁଝିପାରିଛି ଯେ ମୋ କ୍ୟାରିୟରର ବାକି ସମୟ ପାଇଁ ମୋତେ କ'ଣ କରିବାକୁ ପଡ଼ିବ, ରୋହିତ ବିସିସିଆଇ ୱେବସାଇଟ୍କୁ କହିଛନ୍ତି। ତେବେ ରୋହିତ ଦୀର୍ଘ ସମୟର ସାଥୀ ବିରାଟ କୋହଲିଙ୍କ ସହିତ ତାଙ୍କର ମ୍ୟାଚ୍ ବିଜୟୀ ଭାଗିଦାରୀକୁ ପ୍ରଶଂସା କରୁଥିଲେ। ସେ କହିଥିଲେ, ସ୍ପଷ୍ଟ ଭାବରେ ଦୁଇଟି ନୂତନ ବଲ୍ ସହିତ ଏହା ଟିକେ ଚ୍ୟାଲେଞ୍ଜିଂ ଥିଲା। ପ୍ରାରମ୍ଭରେ ଖେଳିବା ଟିକେ କଷ୍ଟକର ଥିଲା, କିନ୍ତୁ ଆମେ ଜାଣିଥିଲୁ ଯେ ଚମକ ଚାଲିଗଲେ ଏହା ଟିକେ ସହଜ ହୋଇଯିବ। ରୋହିତ କହିଛନ୍ତି, ବହୁତ ଦିନ ପରେ ଏହା କୋହଲିଙ୍କ ସହିତ ଏକ ମହାନ ଭାଗିଦାରୀ ରହିଥିଲା। ମୁଁ ଭାବୁଛି ଆମର ବହୁତ ଦିନ ଧରି 100 ରନ୍ର ଭାଗିଦାରୀ ହୋଇନଥିଲା। ଦଳଗତ ଦୃଷ୍ଟିକୋଣରୁ ସେତେବେଳେ ଆମର ପରିସ୍ଥିତିକୁ ବିଚାର କରି ସେହି ଭାଗିଦାରୀ ହେବା ଭଲ ଥିଲା। ଏଥିସହିତ ସେ ବିରାଟକୁ କୁଣ୍ଢାଇ ଏହା ମଧ୍ୟ କହିଥିଲେ ଯେ ଜାଣିନି ଆଉ ଅଷ୍ଟ୍ରେଲିଆରେ ଖେଳିପାରିବି କି ନାହିଁ। ଆଉ ଏତିକି ବେଳେ ଦୁହେଁ ଦୁହିଁଙ୍କୁ ପାଖରେ ପାଇ ଲୁହରେ ଭିଜି ଯାଇଥିଲା ରୋହିତ ଓ କୋହଲିଙ୍କ ଆଖି।